ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ମେ ମାସ ସରିବା ଉପରେ ଅଛି, ତା ସହିତ ଆମର ଜୁନ ମାସ ଷ୍ଟାର୍ଟ ହେଉଛି। ମେ ମାସ ସରିବାରେ ଲାଗିଛି, ତା ସହିତ ଆମର ଜୁନ ମାସରେ ଆମର ମୌସୁମୀ ବର୍ଷା ଆସିଯିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା, ବର୍ଷା ଦିନ ଆଗରୁ ଆମେ କୌଣସି ଚାଷ କରିବା ବା ତା ସହିତ ଆମେ କୌଣସି ଏବେ ଜୁନ ମାସରେ ନର୍ସରୀ ପକାଇ ପାରିବା। ଦେଖନ୍ତୁ, ମେନ୍ ଆମେ ଚାରୋଟି ପନିପରିବା ଫସଲକୁ ନେଇଛୁ, ସେଥିମଧ୍ୟରୁ ଯେକୌଣସି ଆପଣ ଗୋଟେ କରିପାରିବେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେକୌଣସି ନୂଆ ଚାଷୀ ଭାଇମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଚାରୋଟି ଫସଲ ବିଷୟରେ ଆମେ କଥା ହେବା ଆଗରୁ ପ୍ରଥମେ ଆମେ ଜାଣିବା, ମୌସୁମୀ ବର୍ଷା ଆମର ଯେମିତିକି ବର୍ତ୍ତମାନ 15 ବା 20 ତାରିଖ ଭିତରେ ଆମର ଓଡ଼ିଶାକୁ ଛୁଇଁଯିବ। ଆଗରୁ ଆମେ ଟିକେ ପ୍ରିପାରେସନ୍ ହେବାକୁ ପଡ଼ିବ। ଦେଖନ୍ତୁ, ଆମେ ମୁଖ୍ୟ ମୁଖ୍ୟ ଚାରୋଟି ଫସଲକୁ ନେଇଛୁ, ସେଥିମଧ୍ୟରୁ ଯେକୌଣସି ଗୋଟେ ଆପଣ ଯେକୌଣସି ଗୋଟେ ଫସଲ କରିପାରିବେ। 1 ନମ୍ବରରେ ରଖିଛୁ କଲରା। କଲରା ଚାଷ ଆପଣ ଜୁନ ମାସର ପ୍ରଥମେ ପ୍ରଥମେ ଆପଣ କରନ୍ତୁ ନାହିଁ। ଯେମିତିକି ଜୁନ ମାସର 10 ତାରିଖ ପରେ ଆପଣ କଲରା ଚାଷକୁ କରିପାରିବେ, ନଚେତ୍ ଜୁନ ମାସ 4-5 ଆଗରୁ ଆପଣ କଲରାକୁ ନର୍ସରୀ ପକାନ୍ତୁ। ତା ସହିତ ଆପଣ 10ରୁ 15 ପରେ ବା ମିନିମମ୍ ଆପଣଙ୍କୁ 10ରୁ 15 ଦିନ ଲାଗିବ ନର୍ସରୀରୁ ଗଜା ବାହାରିବା ପାଇଁ। ଏହାପରେ ଜୁନ ମାସରେ ଆପଣ କଲରା ଚାଷ କରିପାରିବେ। 2 ନମ୍ବରରେ ରଖିଛୁ ଆମେ ଫୁଲକୋବି। ମୁଖ୍ୟତଃ ଆପଣମାନେ ଦେଖିଥିବେ, ଶୀତ ଦିନ ହେଲା, ବହୁତ ଗୁଡ଼ିଏ ଶୀତ ଦିନେ ଫୁଲକୋବିର ରେଟ୍ ପୁରା ଡାଉନ୍ ଥାଉଛି। ସେଥିପାଇଁ ଆମେ ଯଦି ପୂର୍ବରୁ ବା ଆଗୁଆ ଆମେ ଯଦି ଫୁଲକୋବି ଚାଷ କରିବା, ଭଲ ଦୁଇ ପଇସା ପାଇପାରିବା। ଫୁଲକୋବି ଚାଷ ଆମେ କେବେ କରିବା? ଦେଖନ୍ତୁ, ଜୁନ ମାସଠୁ ଆରମ୍ଭ କରିକିରି ଆପଣ June, July, August, September, October, November, December ପର୍ଯ୍ୟନ୍ତ ଆପଣ ସବୁଦିନ କରିପାରିବେ। ସେଥିମଧ୍ୟରୁ ଦେଖନ୍ତୁ, ଆପଣ ଯଦି ସେପ୍ଟେମ୍ବର ଅକ୍ଟୋବରରେ ଆପଣ ଯଦି ଟିପି ବା ଟ୍ରାନ୍ସପ୍ଲାଣ୍ଟ କରିବେ, ଆପଣଙ୍କୁ ରେଟ୍ ବରାବର ମିଳୁନାହିଁ। ଏଥିପାଇଁ ଆମେ ଆଗୁଆ ଫୁଲକୋବି ଚାଷ କରିବା। ଯେମିତିକି ଜୁନ ବା ଜୁଲାଇ ମାସରେ ଆମେ ଫୁଲକୋବିକୁ ନର୍ସରୀ ପକାଇ ଜୁଲାଇ ମାସରେ ଆମେ ଟିପି କରିପାରିବା। ଜୁନରୁ 10ରୁ ପରେ ଆପଣ ନର୍ସରୀ ପକାନ୍ତୁ, ନଚେତ୍ ଜୁନ 4-5ରେ ମଧ୍ୟ ଫୁଲକୋବିର ନର୍ସରୀ ପକାଇଲେ ମଧ୍ୟ ହେବ। 2 ନମ୍ବର ହେଲା ଫୁଲକୋବି। ଫୁଲକୋବି ଚାଷ କରି ଆପଣ ଭଲ ପଇସା ପାଇପାରିବେ। 3 ନମ୍ବରରେ ରଖିଛୁ ଆମେ କଣ୍ଟିଆଳି ବା କାକୁଡ଼ି। କାକୁଡ଼ି ଫସଲକୁ ଆପଣ ଜୁନ ମାସଠୁ ଆରମ୍ଭ କରିକିରି ଜୁଲାଇ ମାସ ପର୍ଯ୍ୟନ୍ତ ଆପଣ କରିପାରିବେ, ନଚେତ୍ ତା ଆଗେ ତାପରେ ମଧ୍ୟ ଆପଣ କରିପାରିବେ। ଆପଣ ଯଦି ଜୁନ ମାସରେ ଲଗାଉଛନ୍ତି, ତାହେଲେ ଆପଣ ଭଲ ଦୁଇ ପଇସା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଅଲରେଡ଼ି କଣ୍ଟିଆଳି ଲାଗିଗଲାନି। ତା ସହିତ ଆମର ଏବେ ଜଷ୍ଟ ଜୁନ 10-15 ପରେ ମଧ୍ୟ ଆଉ ଗୋଟେ ଲାଗିବ। ଏଥିପାଇଁ ଆପଣଙ୍କୁ ପୁରା କଣ୍ଟିଆଳି ଫସଲ ବା କାକୁଡ଼ି ଫସଲର ପୁରା ଡିଟେଲ୍ସ ଭିଡ଼ିଓ ପାର୍ଟ 1 ସିରିଜ ଅନୁଯାୟୀ ଆସିବ। 4 ନମ୍ବରରେ ରଖିଛୁ ଆମେ ଭେଣ୍ଡି। ଭେଣ୍ଡିକୁ ଆପଣ ବର୍ଷା ଦିନରେ ପୁରା ଭେଣ୍ଡିର ରେଟ୍ ବା ଦର ଅଧିକ ରହୁଛି। ଏଥିପାଇଁ ଆମେ ଜୁନ ମାସରେ ଯଦି ଭେଣ୍ଡିକୁ ଲଗାଇବା, ଜୁଲାଇରେ ଆମର ହାର୍ଭେଷ୍ଟିଂ ଆସିବ। ଯେମିତିକି ଜୁଲାଇ ଅଗଷ୍ଟରେ ପୁରା ବର୍ଷା ହେଉଛି, ସେଇ ଟାଇମରେ ଆମର ଭେଣ୍ଡିର ରେଟ୍ ପୁରା ଅଧିକ ଥାଉଛି। ଆପଣ ଜୁନ ମାସରେ ଲଗାଇ ଭଲ ଦୁଇ ପଇସା ପାଇପାରିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଜୁନ ବା ଜୁଲାଇ ମାସ ବା ବର୍ଷା ଦିନିଆ ଫସଲ ଆମେ କେମିତି ବା କ'ଣ କ'ଣ କରିପାରିବା। ମେନ୍ ଚାରୋଟି ଆପଣମାନଙ୍କୁ କହିଲି। ଯଦି ଏଇ ଚାରୋଟିର ପୁରା ଯଦି ଆପଣଙ୍କୁ ମଞ୍ଜି ବା ପୁରା ୱାନ୍ ହାଇବ୍ରିଡ୍ ମଞ୍ଜି ବିଷୟରେ କୁହନ୍ତୁ, ତାହେଲେ ଆପଣଙ୍କୁ ଗୋଟେ ଗୋଟେ କରି ଯେଉଁ ଏରିଆ ୱାଇଜ୍ ଗୋଟେ ଗୋଟେ ହାଇବ୍ରିଡ୍ ମଞ୍ଜି ଆପଣଙ୍କୁ କହିଦେବି, ଭେରାଇଟି କହିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଫସଲ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।